Good morning Odisha. ଆଜି ଜାନୁଆରୀ 28 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗାଜାର ସଙ୍ଗୀନ ସ୍ଥିତି କଥା କହି ଭାବବିହ୍ୱଳ ହେଲେ ଡବ୍ଲ୍ୟୁଏଚ୍ଓର ମୁଖ୍ୟ। ଇସ୍ରାଏଲ ହମାସ ଯୁଦ୍ଧ କଥା କହୁ କହୁ ଭାବବିହ୍ୱଳ ହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଆଧାନମ। ଯୁଦ୍ଧ କାରଣରୁ ଗାଜାର ଖରାପ ସ୍ଥିତିରେ ରହିଛି ଓ ଆଖି ଆଗରେ ଶହ ଶହ ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି। ଏହି ଘଟଣା ବେଶ ସମ୍ବେଦନଶୀଳ ଓ ହୃଦୟ ବିଦାରକ କହି ଭାବବିହ୍ୱଳ ହୋଇପଡ଼ିଲେ WHO ମୁଖ୍ୟ। ଏଥିସହ କହିଛନ୍ତି, କୌଣସି ସମସ୍ୟାର ସମାଧାନ ଯୁଦ୍ଧ ନୁହେଁ, ଆଲୋଚନା ଜରିଆରେ ସମାଧାନ କରିବା ସମ୍ଭବ। ଏଥିସହ ଯୁଦ୍ଧ ବିରତି ପାଇଁ ଅପିଲ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 3 ମାସ ହେବ ହମାସ ଏବଂ ଇସ୍ରାଏଲ ସେନା ମଧ୍ୟରେ ଚାଲିଛି ଯୁଦ୍ଧ। ଯଥାଶୀଘ୍ର ଏହାକୁ ବନ୍ଦ ହେବା ଉଚିତ। ନମ୍ବର 2, ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହେବା ସମ୍ଭାବନା। 3 ଦିନ ପରେ 2ରୁ 3 ଡିଗ୍ରୀ ବଢ଼ିପାରେ ରାତିର ତାପମାତ୍ରା। ପହିଲା ଯାଏଁ ରାଜ୍ୟରେ ଜାରି ରହିବ ଶୁଖିଲା ପାଗ। କିନ୍ତୁ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଶୀତ ଲହରୀ ଅନୁଭୂତ ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଶୀତ ଲହରୀ ଅନୁଭୂତ ହେବା ସମ୍ଭାବନା ରହିଛି। ସେହିପରି ଆଗାମୀ 3 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହା ସହ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାର ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯାଇପାରେ। ରାତିରୁ ସକାଳ ମଧ୍ୟରେ ଦୃଶ୍ୟମାନ ଦୂରତା 200ରୁ 500 ମିଟର ମଧ୍ୟରେ ସୀମିତ ରହିବା ସମ୍ଭାବନା ରହିଛି। ନମ୍ବର 3, ବିହାର ରାଜନୀତି ଉପରେ ସାରା ଦେଶର ନଜର। ଖୁବ୍ ଶୀଘ୍ର ବିଜେପି ସହ ସରକାର ଗଢ଼ିପାରେ ଜେଡିୟୁ। ସରଗରମ ବିହାର ରାଜନୀତି। ବିହାରରେ କିଛି ଦିନ ହେବ ଚାଲିଥିବା ରାଜନୈତିକ ହଟଚମଟ ଏବେ ଶୀର୍ଷରେ ପହଞ୍ଚିଛି। ପୁଣି ଥରେ ମହାଗଠବନ୍ଧନରୁ ଓହରି ବିଜେପି ସହ ମିଶି ବିହାରରେ ନୂଆ ସରକାର ଗଢ଼ିପାରନ୍ତି ନୀତିଶ। ଆରଜେଡି କଂଗ୍ରେସର ହାତ ଛାଡ଼ି ବିଜେପି ସହ ମିଶି କ୍ଷମତାରେ ବସିପାରନ୍ତି ନୀତିଶ କୁମାର। ଏନ୍ଡିଏ ମେଣ୍ଟକୁ ଜେଡିୟୁ ଫେରିବା ଏକ ପ୍ରକାର ନୀତିଶ ହୋଇସାରିଛି। କେବଳ ଔପଚାରିକ ଘୋଷଣା ବାକି ରହିଛି। ଏହାରି ଭିତରେ ବିଜେପି, ଜେଡିୟୁ ଓ ଆରଜେଡି ପକ୍ଷରୁ ଆଜି ବିଧାୟକମାନଙ୍କ ବୈଠକ ଡକାଯାଇଛି। ନମ୍ବର 4, ଉତ୍ତରପ୍ରଦେଶରେ ଅଖିଳେଶଙ୍କ ବଡ଼ ଘୋଷଣା। କହିଲେ, କଂଗ୍ରେସକୁ ଦିଆଯିବ 11ଟି ଲୋକସଭା ଆସନ। ପଶ୍ଚିମବଙ୍ଗ ଓ ପଞ୍ଜାବରେ ଇଣ୍ଡିଆ ମେଣ୍ଟର ମୁଖ୍ୟ ଦଳ କଂଗ୍ରେସକୁ ଝଟକା ମିଳିବା ପରେ ଏବେ ଉତ୍ତରପ୍ରଦେଶରୁ ଶୁଭ ଖବର ଆସିଛି। ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳ ସମାଜବାଦୀ ପାର୍ଟି ଓ ରାଷ୍ଟ୍ରୀୟ ଲୋକଦଳ ଓ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ହୋଇଛି। ଏନେଇ ଅଖିଳେଶ ଯାଦବ କହିଛନ୍ତି କି, ଉତ୍ତରପ୍ରଦେଶରେ ରାଷ୍ଟ୍ରୀୟ ଲୋକଦଳ 7ଟି ଆସନରେ ଲଢ଼ିବ ଓ ସମାଜବାଦୀ ପାର୍ଟି କଂଗ୍ରେସ ପାଇଁ 11ଟି ଆସନ ଛାଡ଼ିବ। ଏନେଇ କଂଗ୍ରେସ ସହ କଥା ହୋଇଥିବା କଥା ମଧ୍ୟ ଅଖିଳେଶ ଘୋଷଣା କରିଛନ୍ତି। ଅଖିଳେଶ ଯାଦବ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କହିଛନ୍ତି କି, କଂଗ୍ରେସ ସହ 11ଟି ମଜବୁତ ଆସନରେ ଆମର ସୌହାର୍ଦ୍ଦ୍ୟପୂର୍ଣ୍ଣ ମେଣ୍ଟ ହେବାକୁ ଯାଉଛି। ଇଣ୍ଡିଆ ମେଣ୍ଟ ଓ ପିଡିଏ ମେଣ୍ଟର ରଣନୀତି ଇତିହାସ ବଦଳାଇବ ବୋଲି ସେ କହିଛନ୍ତି। ନମ୍ବର 5, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ବାଇକ୍ ଆରୋହୀ ମୃତ। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଅପରାହ୍ନ 2ଟା ସମୟରେ ଭୁବନେଶ୍ୱରରୁ ରାଉରକେଲାକୁ ଯିବା ସମୟରେ ଏହି ଦୁର୍ଘଟଣା ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିକଟ ରେକୁଳା ଗାଁ ନିକଟରେ ସାଂସଦ ଗାଡ଼ି ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଇଥିଲା। ସେଠାରେ ବାଇକ୍ ଆରୋହୀଙ୍କୁ ମୃତ ଘୋଷଣା କରିଛି ଡାକ୍ତର। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସାଂସଦ ଜୁଏଲ ଓରାମ ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବାଇକ୍ ମଧ୍ୟ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପଟେ ଦୁର୍ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସାଂସଦ ଜୁଏଲ ଓରାମ। ନମ୍ବର 6, ଆସନ୍ତା 29 ତାରିଖ କଂଗ୍ରେସ ଗଢ଼ିବ ଓଡ଼ିଶା ବଞ୍ଚାଅ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶକ୍ତି ପ୍ରଦର୍ଶନ କରିବ ଦଳ। ଆସନ୍ତା 29 ତାରିଖ କଂଗ୍ରେସ କରିବ ଓଡ଼ିଶା ବଞ୍ଚାଅ ସମାବେଶ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶକ୍ତି ପ୍ରଦର୍ଶନ କରିବ ଦଳ। ଯୋଗଦେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆସନ୍ତା 29ରେ ଖଡ଼ଗେ ଓଡ଼ିଶା ଆସିବା ନେଇ ପିସିସି ସଭାପତି ଶରତ ପଟ୍ଟନାୟକ ଆଜି ସୂଚନା ଦେଇଛନ୍ତି। ଖଡ଼ଗେ ଓଡ଼ିଶାରେ ପହଞ୍ଚିବା ପରେ ଲୋୟର ପିଏମ୍ଜିରେ ହେବାକୁ ଥିବା ଦଳର ଓଡ଼ିଶା ବଞ୍ଚାଅ ସମାବେଶରେ ଯୋଗଦେବେ। ସମାବେଶରେ ଉଦ୍ବୋଧନ ଦେଇ 2024 ନିର୍ବାଚନ ବିଗୁଲ ବଜାଇବେ। ପରେ ରାଜ୍ୟର ବରିଷ୍ଠ କଂଗ୍ରେସ ନେତା ଏବଂ କଂଗ୍ରେସ ମେଣ୍ଟରେ ଥିବା ଦଳଗୁଡ଼ିକୁ ସହ ଆଲୋଚନା କରିବେ। ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ଖଡ଼ଗେଙ୍କ ପ୍ରଥମ ଓଡ଼ିଶା ଗସ୍ତ ହୋଇଥିବାରୁ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଯୋଜନା କରିଛି ଓଡ଼ିଶା କଂଗ୍ରେସ। ନମ୍ବର 7, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଉତ୍ତରପ୍ରଦେଶ ପାଇଁ ପ୍ରଭାରୀ ନିଯୁକ୍ତ କଲା ଦଳ। 2024 ନିର୍ବାଚନ ପାଇଁ ବିଜେପିର ବଡ଼ ପ୍ରସ୍ତୁତି। ଲୋକସଭା ନିର୍ବାଚନ ପୂର୍ବରୁ 23ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଦାୟିତ୍ୱ ବରିଷ୍ଠ ନେତାଙ୍କୁ ଦେଇଛି ପଦ୍ମଦଳ।
ବରିଷ୍ଠ ବିଜେପି ନେତା ବୈଜୟନ୍ତ ପଣ୍ଡାଙ୍କୁ ୟୁପି ଦାୟିତ୍ୱ ଦିଆଯାଇଛି। ଦିଲ୍ଲୀ ଗାଦି ପାଇଁ ସବୁବେଳେ ଉତ୍ତରପ୍ରଦେଶର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ତେଣୁ ବୈଜୟନ୍ତଙ୍କୁ ଦଳ ଦେଇଥିବା ବଡ଼ ଦାୟିତ୍ୱକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଓଡ଼ିଶା ପାଇଁ ଦୁଇ ଜଣଙ୍କ ନାଁ ବିଜେପି ଘୋଷଣା କରିଛି। ବିଜୟପାଲ ସିଂ ତୋମାରଙ୍କୁ ଓଡ଼ିଶାର ନିର୍ବାଚନ ପ୍ରଭାରୀ ଓ ସୁଶ୍ରୀଲତା ଉସେନିଙ୍କୁ ସହ ପ୍ରଭାରୀ ଦାୟିତ୍ୱ ମିଳିଛି। ନମ୍ବର 8, ପାକିସ୍ତାନରେ ନୱାଜ ସରିଫ ହେଲେ ପୁଣି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ଜାରି କଲେ ନିର୍ବାଚନର ଇସ୍ତାହାର। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଶନିବାର ଦଳର ନିର୍ବାଚନ ଇସ୍ତାହାର ଜାରି କରିଛନ୍ତି, ଯେଉଁଥିରେ ପାକିସ୍ତାନକୁ ନୱାଜ 2 ସ୍ଲୋଗାନ ଦିଆଯାଇଛି। ନିର୍ବାଚନୀ ଇସ୍ତାହାର ଜାରି ପରେ ଗଣମାଧ୍ୟମକୁ ସମ୍ବୋଧନ କରି ପିଏମ୍ଏଲ୍-ଏନ୍ ସୁପ୍ରିମୋ କହିଛନ୍ତି ଯେ ତାଙ୍କ ପାର୍ଟି ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ଦେଶବାସୀଙ୍କ ନିମନ୍ତେ ସୁନିଶ୍ଚିତ କରିବ। ତେବେ ଦେଶର ସବୁଠୁ ବଡ଼ ସମସ୍ୟା ଏବେ ଏହାର ଅର୍ଥବ୍ୟବସ୍ଥା ବୋଲି କୁହାଯାଉଛି। ନମ୍ବର 9, ବିହାର ରାଜନୀତିରେ ହୋଇପାରେ ବଡ଼ ଧରଣର ଓଲଟପାଲଟ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ। ବିହାର ରାଜନୀତିରେ ବଡ଼ ଧରଣର ଓଲଟପାଲଟ ହୋଇପାରେ। ଆଜି ଜେଡିୟୁ ଆରଜେଡି ମେଣ୍ଟ ସରକାରରେ ମୁଖ୍ୟମନ୍ତ୍ରୀ ପଦରୁ ନୀତିଶ କୁମାର ଇସ୍ତଫା ଦେବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ମେଣ୍ଟ ସରକାରରୁ ଇସ୍ତଫା ଦେବା ପରେ ନୀତିଶ କୁମାର ବିଜେପି ସହ ମିଶି ପୁଣି ଥରେ ସରକାର ଗଢ଼ିବା ସହ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। କେବଳ ନୀତିଶ ମେଣ୍ଟ ସରକାରରୁ ଓହରିବେନି, ବରଂ କଂଗ୍ରେସର କିଛି ବିଧାୟକଙ୍କୁ ନିଜ ସାଥିରେ ଆଣିବେ ବୋଲି ସୂଚନା ମିଳୁଛି। ଅନ୍ୟପଟେ କଂଗ୍ରେସ ନେତା ପ୍ରେମଚନ୍ଦ୍ର ମିଶ୍ରା କହିଛନ୍ତି, ଆମ ଦଳରେ ସେଭଳି କୌଣସି ସ୍ଥିତି ଉପୁଜି ନାହିଁ, ସମସ୍ତ ବିଧାୟକ ଦଳ ସହ ଅଛନ୍ତି। କିନ୍ତୁ ନୀତିଶ କୁମାର ଏମିତି କରିବେ ତାହା ବିଶ୍ୱାସ ହେଉନାହିଁ ବୋଲି ପ୍ରେମଚନ୍ଦ୍ର କହିଛନ୍ତି। ନମ୍ବର 10, ଟ୍ରମ୍ପଙ୍କୁ ପୁଣି ଥରେ ଝଟକା, ଯୌନ ଶୋଷଣ ଓ ମାନହାନି ମାମଲାରେ 692 କୋଟି ଟଙ୍କା ଫାଇନ୍। ଆମେରିକା ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଣି ଥରେ ଝଟକା। ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ପୁଣି ବଢ଼ିଲା ଅଡ଼ୁଆ। ଲେଖିକା ଇ ଜିନ୍ କ୍ୟାରେଲିଙ୍କ ଯୌନ ଶୋଷଣ ଓ ମାନହାନି ମାମଲାରେ କୋର୍ଟ ତାଙ୍କ ବିରୁଦ୍ଧରେ ରାୟ ପ୍ରକାଶ କରିଛନ୍ତି। ଟ୍ରମ୍ପ ଉପରେ କୋର୍ଟ ମୋଟା ଅଙ୍କର ଜରିମାନା ଲଗାଇଛନ୍ତି। ପ୍ରାୟ 83.3 ମିଲିୟନ ଡଲାର ଫାଇନ୍ କରିଛନ୍ତି। ଭାରତୀୟ ମୁଦ୍ରାରେ ଏହା 692 କୋଟି ଟଙ୍କା। ମାନହଟନଙ୍କ ଅଦାଲତରେ ସଂଘୀୟ ଜୁରି 2019ରେ ଟ୍ରମ୍ପଙ୍କ ବିରୁଦ୍ଧରେ ରାୟ ପ୍ରକାଶ କରିଛନ୍ତି। ଗୁରୁବାର ଏହି ମାମଲାର ଶୁଣାଣି ବେଳେ ଡୋନାଲ୍ଡ ଟ୍ରମ୍ପ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ କୋର୍ଟରୁ ବାହାରକୁ ଚାଲିଯାଇଥିଲେ। ତାଙ୍କର ଅଭିଯୋଗ ଥିବା ଲେଖିକା ଇ ଜିନ୍ କ୍ୟାଲେରଙ୍କ ଯୌନ ଶୋଷଣ ଓ ମାନହାନି ମାମଲାକୁ ଖଣ୍ଡନ କରିବାକୁ ତାଙ୍କୁ ମାତ୍ର 3 ମିନିଟ୍ ସମୟ ଦିଆଯାଇଥିଲା। ନମ୍ବର 11, ଡିଲ୍ ଟର୍ମିନେଟ୍ କଲେ ବ୍ରିଟିଶ ୟୁନିଭର୍ସିଟି, ଟିସିଏସ୍କୁ ଲାଗିଲା ବଡ଼ ଝଟକା। ଭାରତର ସବୁଠୁ ବଡ଼ IT company ଟିସିଏସ୍କୁ ଜୋରଦାର ଝଟକା ଲାଗିଛି। ଟାଟା ସମୂହଙ୍କ ଏହି କମ୍ପାନୀକୁ ବ୍ରିଟେନର ଅକ୍ସଫୋର୍ଡ ୟୁନିଭର୍ସିଟି ଏହି ଝଟକା ଦେଇଛି। ବିଶ୍ୱର ଟପ୍ ବିଶ୍ୱବିଦ୍ୟାଳୟଙ୍କ ମଧ୍ୟରେ ଅନ୍ୟତମ ଅକ୍ସଫୋର୍ଡ ଏକ ଟେକ୍ନିକାଲ ଗ୍ଲିଚ୍ କାରଣରୁ ଟିସିଏସ୍ ସହିତ ଡିଲ୍ ଟର୍ମିନେଟ୍ କରି ଦେଇଛନ୍ତି। ଅକ୍ସଫୋର୍ଡ ୟୁନିଭର୍ସିଟିର ମୁଖପାତ୍ର ଏନେଇ ଏକ ବୟାନ ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ଅକ୍ସଫୋର୍ଡ ୟୁନିଭର୍ସିଟିର ଅନଲାଇନ୍ ଆଡମିସନ୍ ଟେଷ୍ଟରେ ଛାତ୍ରଛାତ୍ରୀମାନେ ଟେକ୍ନିକାଲ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏଣୁ ଟାଟା କନସଲଟାନ୍ସି ସର୍ଭିସେସ୍ ସହିତ କାରବାର ସମାପ୍ତ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବୟାନରେ କୁହାଯାଇଛି। ନମ୍ବର 12, ସମଲେଇ ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ, ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦୀର୍ଘଦିନର ସ୍ୱପ୍ନ ହେଲା ପୂରଣ। ପଶ୍ଚିମ ଓଡ଼ିଶା ଇଷ୍ଟଦେବୀ ମା ସମଲେଇ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ବିପୁଳ ଉତ୍ସାହ ଓ ଭକ୍ତି ଭାବନା ସହ ଏହି ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ଯଜ୍ଞସ୍ଥଳରେ ଉପସ୍ଥିତ ରହିଥିବା ବେଳେ ମାଙ୍କର ଲୋକାର୍ପଣ କାର୍ଯ୍ୟ ସମସ୍ତ ରୀତିନୀତି ମୁତାବକ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ମନ୍ତ୍ରଧ୍ୱନିରେ ଏକ ଧାର୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମାଙ୍କର ପ୍ରକଳ୍ପ ଲୋକାର୍ପଣ ହେବା ଫଳରେ ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି। ଏହି ଲୋକାର୍ପଣ ଉତ୍ସବ ପାଇଁ ରାଜ୍ୟ ସରକାର ଜାନୁଆରୀ 27 ତାରିଖରୁ ପୂର୍ବରୁ ଛୁଟି ଘୋଷଣା କରିଥିଲେ। ସେଥିପାଇଁ ଆଜି ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିଥିଲା। ନମ୍ବର 13, ଲାଲୁଙ୍କ ପରିବାରରେ ବଢ଼ିଲା ବିପଦ, ଇଡି ଚାର୍ଜସିଟ୍ ଉପରେ କୋର୍ଟଙ୍କ ଆକ୍ସନ୍। ଲ୍ୟାଣ୍ଡ ଫର୍ ଜବ୍ ମାମଲାରେ ଇଡି ଚାର୍ଜସିଟ୍ ଉପରେ ବର୍ତ୍ତମାନ କୋର୍ଟ ଆକ୍ସନ୍ ନେଇଛନ୍ତି। ଏଥିରେ ଲାଲୁଙ୍କ ପରିବାର ପ୍ରତି ବିପଦ ବଢ଼ିପାରେ ବୋଲି କୁହାଯାଉଛି। ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟ ଇଡି ଚାର୍ଜସିଟ୍ ଏବଂ ଅର୍ଥ ହେରଫେର ଅଭିଯୋଗରେ ଦାଖଲ ହୋଇଥିବା ଇଡି ଚାର୍ଜସିଟ୍ ଉପରେ ଅଭିଯୋଗ ରାବ୍ରି ଦେବୀ, ମିସା ଭାରତୀ, ହେମା ଯାଦବ, ହୃଦୟାନନ୍ଦ ଚୌଧୁରୀ ଏବଂ ଅନ୍ୟମାନଙ୍କୁ ଡକାଇଛନ୍ତି। 9 ଫେବୃଆରୀରେ ସମସ୍ତ ଅଭିଯୁକ୍ତଙ୍କୁ ହାଜର ହେବାକୁ ରାଉସ୍ ଆଭେନ୍ୟୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଇଡି ଏହି ମାମଲାରେ 4751 ପୃଷ୍ଠା ଚାର୍ଜସିଟ୍ ଦାଖଲ କରିଛନ୍ତି। ଲ୍ୟାଣ୍ଡ ଫର୍ ଜବ୍ ମାମଲାରେ ଏହା ହେଉଛି ଇଡିର ପ୍ରଥମ ଚାର୍ଜସିଟ୍। ଏହି ଅର୍ଥ ହେରଫେର ମାମଲାରେ ଇଡି ମୋଟ 7 ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରିଛି। ନମ୍ବର 14, ଆଇସିଜେର ଗଣହତ୍ୟା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଲେ ନେତାନ୍ୟାହୁ। ହମାସ ଚରମପନ୍ଥୀ ସଂଗଠନକୁ ପାଲଟା ଜବାବ ଦେବାକୁ ଯାଇ ଗାଜାରେ ଇସ୍ରାଏଲ ଆକ୍ରମଣ ଜାରି ରହିଛି। 4 ମାସ ହେଲାଣି ଏହି ଯୁଦ୍ଧ ବିରାମ ନେବାର ନାମ ନେଉନାହିଁ।
ଗାଜା ଷ୍ଟ୍ରିପ୍ରୁ ହମାସର ଆକ୍ରମଣ ପରେ ଇସ୍ରାଏଲ ହମାସ ସଂଗଠନକୁ ଆମୂଳ ଶେଷ ନ କଲା ଯାଏଁ ଯୁଦ୍ଧ ସାରିବନି ବୋଲି ଜଣାଇଦେଇଛି। ହେଲେ ଏହି ଯୁଦ୍ଧର ବିଭୀଷିକାରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ବ୍ୟାପକ କ୍ଷତି ତଥା ଧନଜୀବନ ହାନି ହେବା ସହ କୌଣସି ସମାଧାନର ସୂତ୍ର ମିଳୁନାହିଁ। ଏହା ମଧ୍ୟରେ ନେଦରଲାଣ୍ଡ ହେଗସ୍ଥିତ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ସାଉଥ ଆଫ୍ରିକାର ଅଭିଯୋଗକୁ ଗ୍ରହଣ କରିବା ସହ ଇସ୍ରାଏଲର ଏହି କାର୍ଯ୍ୟକଳାପ ଗଣହତ୍ୟା ବୋଲି ଘୋଷଣା କରିଛି ଓ ଯଥାଶୀଘ୍ର ଏହାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ନମ୍ବର 15, କଂଗ୍ରେସକୁ 11ଟି ସିଟ୍ ଦେବାକୁ ଘୋଷଣା କଲେ ଅଖିଳେଶ ଯାଦବ। ଲୋକସଭା ନିର୍ବାଚନ 2024କୁ ନେଇ ଇଣ୍ଡିଆ ମେଣ୍ଟର ରାଜନୈତିକ ଦଳ ମଧ୍ୟରେ ଅନେକ ରାଜ୍ୟମାନଙ୍କରେ ସିଟ୍ ବଣ୍ଟନକୁ ନେଇ କଳହ ଲାଗି ରହିଛି। ଉତ୍ତରପ୍ରଦେଶରୁ ସମାଜବାଦୀ ପାର୍ଟିର ମୁଖିଆ ଅଖିଳେଶ ଯାଦବ କଂଗ୍ରେସକୁ 11ଟି ସିଟ୍ ଦେବାର ଘୋଷଣା କରିଛନ୍ତି, ଯେଉଁଥିରେ କଂଗ୍ରେସ ପାର୍ଟିର ରାଷ୍ଟ୍ରୀୟ ମହାସଚିବ ଜୟରାମ ରମେଶଙ୍କ ମଧ୍ୟରୁ ମଧ୍ୟ ପ୍ରତିକ୍ରିୟା ରହିଛି। କଂଗ୍ରେସ ନେତା ଜୟରାମ କୌଣସି ରାଜ୍ୟର ନାମ ନେବା ବିନା କହିଛନ୍ତି ଯେ କିଛି ରାଜ୍ୟରେ ସିଟ୍ ବଣ୍ଟନକୁ ନେଇ ଏକ ସହମତି ପ୍ରକାଶ ପାଇଛି। ସିଟ୍ ଫାଇନାଲ କରାଯାଇଛି, କିନ୍ତୁ ତାଙ୍କ ଘୋଷଣା କରାଯାଇ ନାହିଁ। ସେ କହିଛନ୍ତି ଯେ ଯେତେବେଳେ ସଠିକ୍ ସମୟ ଆସିବ, ସେତେବେଳେ କରାଯିବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେକ୍ସଟ ଲାଟେଷ୍ଟ ଅପଡେଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।